ନମସ୍କାର, welcome back to my channel guys। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସ୍ପେଶିଆଲ ଥାଳିର ରେସିପି ନେଇ ଆସିଛି, ଯେଉଁଟାକି ବହୁତ ହି ଇଜି, ବହୁତ କମ୍ ସମୟରେ ଆପଣ ପ୍ରିପେୟାର କରିପାରିବେ। କମ୍ ସମୟ ମତଲବ ଆପଣ ଯଦି ଚାହିଁବେ ତାହେଲେ ଆପଣ 60 ମିନିଟ୍ରେ, ଗୋଟେ ଘଣ୍ଟାରେ ଆପଣ ତାକୁ ପ୍ରିପେୟାର କରିପାରିବେ ଏବଂ ଖାଇବା ପାଇଁ ବହୁତ ହି ହେଲ୍ଦି ଏବଂ ଚଟପଟା ମଧ୍ୟ। ଆପଣ ଏଇ ରେସିପିକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆଜି ମୁଁ ଗୋଟେ ଥାଳିର ରେସିପି ବନେଇଛି, ଯେଉଁଟାକି ଅଥେଣ୍ଟିକ୍ ଥାଳିର ରେସିପି। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି, ଥାଳି ରେସିପିରେ କ'ଣ କ'ଣ ମୁଁ ସବୁ ରେସିପି ଗୁଡ଼ିକ ଏଡ଼୍ କରିଛି। ବର୍ତ୍ତମାନ ଆମର ଭାତ ହେଇସାରିଛି, ତା ସହିତ ଆମର ସିମ୍ପଲ୍ ଫୁଟଣର ଡାଲି ମଧ୍ୟ ହେଇସାରିଛି। ପୁରା ସିମ୍ପଲ୍ ଫୁଟଣ, ବହୁତ କମ୍ ମସଲାରେ କେବଳ ଫୁଟଣ ଦିଆହେଇଛି ୟାର। ବର୍ତ୍ତମାନ ଆମେ ଦହି ବାଇଗଣର ପ୍ରିପାରେସନ୍ କରିନେବା। ସେଥିପାଇଁ ମୁଁ ଦହି ବାଇଗଣକୁ ବହୁତ ଭଲ ଭାବରେ ଗୋଳେଇ ନେବା। ବାଇଗଣକୁ ଏଇଭଳି ଭାବରେ ଲମ୍ବା ଲମ୍ବା କରି କାଟି ନେଇଛି। ଏଥିରେ ଅଳ୍ପ ଟିକେ ଲୁଣକୁ ଏଡ଼୍ କରି ନେଉଛି, ଅଳ୍ପ କିଛି ହଳଦୀ ଗୁଣ୍ଡକୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି। ବର୍ତ୍ତମାନ ଆକୁ ଆମେ ବହୁତ ଭଲ ଭାବରେ ଗୋଳେଇ ନେବା, ଯାହାଫଳରେ ଲୁଣ ଆଉ ହଳଦୀ ବହୁତ ଭଲସେ ମିଶିଯିବ। ଦେଖନ୍ତୁ, ବର୍ତ୍ତମାନ ବହୁତ ଭଲ ଭାବରେ ଆମର ହଳଦୀ ଲୁଣ ଗୋଳେଇ ହେଇସାରିଛି। ୟାକୁ ତେଲରେ ବହୁତ ଭଲ ଭାବରେ ଛାଣି ନେବା। ଅଧିକ ସମୟ ପାଇଁ ଛାଣିବାନି, ଅଳ୍ପ ଟିକେ ସମୟ ପାଇଁ ଛାଣିବା, ଯାହାଫଳରେ ଆମର ବାଇଗଣଟି ସିଝିଯିବ। ଅଧିକ ଯଦି ଛାଣିବା, ତାହେଲେ ବାଇଗଣର କଲର୍ ଅଲଗା ଆସିଯିବ ଏବଂ ବାଇଗଣ ମଧ୍ୟ ବହୁତ ପତଳା ହେଇଯିବ। ବର୍ତ୍ତମାନ ତେଲ ଆମର ବହୁତ ଭଲ ଭାବରେ ଗରମ ହେଇସାରିଛି। ସବୁ ବାଇଗଣକୁ ଏଥିରେ ଛାଣି ନେବା। ବାଇଗଣକୁ ଛାଣି ନେବା, କିନ୍ତୁ ଅଧିକ ଏହାକୁ ଛାଣିବାନି, ଯାହାଫଳରେ ଏହାର କଲର୍ ଚେଞ୍ଜ ହେଇଯିବ ଆଉ ବହୁତ ପତଳା ମଧ୍ୟ ହେଇଯିବ। ବାଇଗଣ ଟିକେ ସିଝିବା ଯାଏଁ ଏହାକୁ ଛାଣିବା। ବାଇଗଣ ଛାଣିବା ଭିତରେ ଆମେ କ'ଣ କରିବା ନା, ଯେତେ ଦହି ଆମକୁ ଦରକାର ସେତେ ଦହିକୁ ବାହାର କରିନେବା। ଏଥିରେ ବର୍ତ୍ତମାନ ମୁଁ ଏଥିରେ କିଛି ଲୁଣକୁ ଏଡ଼୍ କରି ନେଉଛି, ସ୍ୱାଦ ଅନୁସାରେ ଚିନିକୁ ମଧ୍ୟ ଏଡ଼୍ କରି ନେଉଛି। ଚିନିର ଏଡ଼୍ କରିବା ଦ୍ୱାରା ୟାର ଟେଷ୍ଟ ବହୁତ ଅଧିକ ବଢ଼ିଯିବ। ତ ୟାକୁ ବହୁତ ଭଲ ଭାବରେ ଚିକଣ କରିକି ଫେଣ୍ଟି ନେବା, ଯାହାଫଳରେ ଆମର ଦହିରେ କିଛି ଲମ୍ସ ରହିବନି, ବହୁତ ଭଲ ଭାବରେ ଗୋଟେ ଚିକଣିଆ ପେଷ୍ଟ ହେଇଯିବ ଆମର ଦହି, ଯାହାଫଳରେ ଆମର ଦହି ବାଇଗଣଟି ଦେଖିବା ପାଇଁ, ଖାଇବା ପାଇଁ ବହୁତ ହି ଟେଷ୍ଟି ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯିବ। ବର୍ତ୍ତମାନ ଏଇ ଦହି ବାଇଗଣର ଦହି ଟିକେ ବହଳିଆ ହେଇଛି, ତେଣୁକରି ମୁଁ ଏଥିରେ ଅଳ୍ପ ଟିକେ ପାଣିକୁ ଏଡ଼୍ କରିବି। ଅଧିକ ପାଣିକୁ ଏଡ଼୍ କରିବେନି, କାରଣ ଯଦି ଅଧିକ ପାଣିକୁ ଏଡ଼୍ କରିବେ ତାହେଲେ ଏହାର ଯଦି ପତଳା ହେଇଯିବ, ତାହେଲେ ଭଲ ଟେଷ୍ଟ ଆସିବନି। ଟିକେ ବହଳିଆ ରଖିବା ପାଇଁ ଟ୍ରାଏ କରିବେ, ତାହେଲେ ଆମର ଦହି ବାଇଗଣର ଦହିଟି ବହଳିଆ ରହିଲେ ହିଁ ଟେଷ୍ଟ ଆସିବ। ତ ଏଇଭଳି ଭାବରେ ଦେଖନ୍ତୁ, ପୁରା ଚିକଣ ହେଇକି ଆମର ଦହିଟି ଫେଣ୍ଟି ହେଇସାରିଛି। ଦେଖନ୍ତୁ, ଆମର ବାଇଗଣ ମଧ୍ୟ ବହୁତ ଭଲ ଭାବରେ ଭାଜି ହେଇ ଆସିଲାଣି। ଅଳ୍ପ ଟିକେ ଟିକେ କଲର୍ ଚେଞ୍ଜ ହେବା ଷ୍ଟାର୍ଟ ହେଲାଣି। ଆଉ ଅଧିକ ଭାଜିବାନି ୟାକୁ। ୟାକୁ ଯଦି ଆମେ ଅଧିକ ଭାଜିବା, ତାହେଲେ ବାଇଗଣ ମୁଡ଼ି ହେଇଯିବ ଆଉ ୟାର କଲର୍ ମଧ୍ୟ ଚେଞ୍ଜ ଦେଖାଯିବ, ଭଲ ଲାଗିବନି। ତ ୟାକୁ ଏଇ ସମୟରେ ବାହାର କରିନେବା ଏବଂ ଦହିରେ ଏଡ଼୍ କରିନେବା। ବର୍ତ୍ତମାନ ଆମର ବାଇଗଣ ସବୁ ଛଣା ହେଇସାରିଛି। ଏଭଳି ଭାବରେ ଆମର ଦହି ସହିତ ଟିକେ ଡିପ୍ କରିନେବା, ଯାହାଫଳରେ ଦହି ଟିକେ ଅବଜର୍ଭ କରିନେବ, ବାଇଗଣ ଦହିକୁ ଟିକେ ଅବଜର୍ଭ କରିନେବ, ତାହେଲେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ବର୍ତ୍ତମାନ ଦହି ବାଇଗଣର ଫୁଟଣ ମଧ୍ୟ କରିନେବା। ସେଥିପାଇଁ ଗୋଟେ କଡ଼େଇକୁ ଗରମ କରିନେଇଛି। କଡ଼େଇଟି ଗରମ ହେବା ପରେ ଅଳ୍ପ କିଛି ତେଲକୁ ଏଥିରେ ଏଡ଼୍ କରିନେବା। ତେଲକୁ ବହୁତ ଭଲ ଭାବରେ ଗରମ ହେବା ପାଇଁ ଦେବା। ବର୍ତ୍ତମାନ ଦହି ବାଇଗଣର ଫୁଟଣ କରିବା। ସେଥିପାଇଁ ମୁଁ ଅଳ୍ପ କିଛି ତେଲକୁ ଏଥିରେ ଏଡ଼୍ କରିନେଇଛି। ବର୍ତ୍ତମାନ ଏଥିରେ ଫୁଟଣ ପାଇଁ ମୁଁ ଏଥିରେ କିଛି ପାନ ମଧୁରୀକୁ ଏଡ଼୍ କରିନେଉଛି। ଫୁଟଣରେ ପାନ ମଧୁରୀ ଆଉ ଅଳ୍ପ କିଛି ସୋରିଷକୁ ମଧ୍ୟ ଏଥିରେ ଏଡ଼୍ କରିନେବା। ବହୁତ ଭଲ ଭାବରେ ଏହାକୁ ଫୁଟିବା ପାଇଁ ଦେବା। ବର୍ତ୍ତମାନ ଏଥିରେ ମୁଁ ଶୁଖିଲା ଲଙ୍କା ଗୋଟେକୁ ଏଡ଼୍ କରି ନେଉଛି। ଆପଣ ରାଗ ପସନ୍ଦ ଅନୁସାରେ ଶୁଖିଲା ଲଙ୍କାକୁ କମ୍ ଅଧିକ କରିପାରିବେ। ଶୁଖିଲା ଲଙ୍କାକୁ ଅଳ୍ପ ଟିକେ ଫ୍ରାଏ ହେବା ପାଇଁ ଦେବା, ଯାହାଫଳରେ ୟାର ଫ୍ଲେଭର ମଧ୍ୟ ବହୁତ ଭଲସେ ଆସିଯିବ। ଆମର ସୋରିଷ ଏବଂ ପାନମଧୁରୀ ବହୁତ ଭଲସେ ଫୁଟି ସାରିଲାଣି। ବର୍ତ୍ତମାନ ଏଥିରେ ଭୃସଙ୍ଗ ପତ୍ର, ତା ସହିତ କାଟିକି ରଖିଥିବା ପିଆଜକୁ ଏଡ଼୍ କରିନେବା। ବହୁତ ଭଲ ଭାବରେ ପିଆଜକୁ ଭାଜି ହେବା ପାଇଁ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ପିଆଜ ବହୁତ ଭଲ ଭାବରେ ଭାଜି ହେଇସାରିଲାଣି। ୟାକୁ ଆମେ ଦହି ବାଇଗଣରେ ଏଡ଼୍ କରିନେବା।
ଦେଖନ୍ତୁ, ବର୍ତ୍ତମାନ ଆମର ଦହି ବାଇଗଣ ବହୁତ ଭଲ ଭାବରେ ପ୍ରସ୍ତୁତ ହେଇସାରିଛି। ୟାକୁ ସାଇଡ଼ରେ ରଖିନେବା। ବର୍ତ୍ତମାନ ଫୁଲକୋବି ଆଳୁ ମସଲା କରିବା ପାଇଁ ଏଥିରେ ମୁଁ କିଛି ସୋରିଷ ତେଲକୁ ଏଡ଼୍ କରି ନେଉଛି। ସୋରିଷ ତେଲକୁ ବହୁତ ଭଲ ଭାବରେ ଗରମ ହେବା ପାଇଁ ଦେବା। ବର୍ତ୍ତମାନ ଆମର ସୋରିଷ ତେଲ ବହୁତ ଭଲସେ ଗରମ ହେଇସାରିଛି। ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଥିବା ଫୁଲକୋବି ଏବଂ ଆଳୁକୁ ଏଇ ତେଲରେ ଏଡ଼୍ କରି ନେବା। ବର୍ତ୍ତମାନ ଏଥିରେ ଅଳ୍ପ କିଛି ଲୁଣକୁ ଏଡ଼୍ କରି ନେଉଛି। ତା ସହିତ ଅଳ୍ପ କିଛି ହଳଦୀ ଗୁଣ୍ଡକୁ ମଧ୍ୟ ଏଡ଼୍ କରି ନେଉଛି। ବହୁତ ଭଲ ଭାବରେ ଏସବୁ ହଳଦୀ ଏବଂ ଲୁଣ ସହିତ ଆଳୁ ଫୁଲକୋବିକୁ ଟିକେ ଭାଜି ନେବା। ୟାର ର ସ୍ମେଲ୍ ଯିବା ଯାଏଁ ୟାକୁ ଟିକେ ବହୁତ ଭଲସେ ଭାଜି ନେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଲୁଣ, ତେଲ ଏବଂ ହଳଦୀ ସହିତ ଏଇ ଫୁଲକୋବି ଆଳୁକୁ ଭାଜି ନେବା। ବର୍ତ୍ତମାନ ଆମେ ବଢ଼ି ଚୁରା ପାଇଁ ବଢ଼ିକୁ ମଧ୍ୟ ଟିକେ ଭାଜି ନେବା। ମୁଁ ତେଲରେ ଟିକେ ଛାଣି ନେଉଛି, ଯାହାଫଳରେ ବହୁତ ଭଲ ଭାବରେ ଭାଜି ହେଇଯିବ। ବର୍ତ୍ତମାନ ଆମର ବଢ଼ି ମଧ୍ୟ ବହୁତ ଭଲସେ ଭାଜି ହେଇସାରିଲାଣି। ୟାକୁ ସାଇଡ଼କୁ ବାହାର କରିକି ରଖିନେବା, ଥଣ୍ଡା ହେବା ପାଇଁ ଦେବା। ବର୍ତ୍ତମାନ ଆମର ଫୁଲକୋବି ଏବଂ ଆଳୁ ଗୋଟେ 50% କୁକ୍ ହେଇସାରିଲାଣି। ୟାକୁ ଅଧିକ କୁକ୍ କରିବାନି। ଏହି ସମୟରେ ୟାକୁ ସାଇଡ଼କୁ ବାହାର କରିକି ରଖିନେବା। ବର୍ତ୍ତମାନ ସେମ୍ କଡ଼େଇରେ ମୁଁ କିଛି ତେଲକୁ ନେଉଛି। ତେଲକୁ ଟିକେ ବହୁତ ଭଲ ଭାବରେ ଗରମ କରି ନେବା। ଏଠି ମୁଁ ସୋରିଷ ତେଲକୁ ନେଉଛି। ଆପଣ ଯଦି ଚାହିଁବେ, ସନଫ୍ଲାୱାର ରିଫାଇନ୍ ଅଏଲ୍କୁ ମଧ୍ୟ ୟୁଜ୍ କରିପାରିବେ। ଟିକେ ଭଲ ଟେଷ୍ଟ ଆସିବା ପାଇଁ ମୁଁ ଗୋଟେ ପିଞ୍ଚ ଚିନିକୁ ଏଥିରେ ଏଡ଼୍ କରି ନେଉଛି। ଚିନିକୁ ଟିକେ କାରାମେଲାଇଜ୍ ହେବା ପାଇଁ ଦେବା। ବର୍ତ୍ତମାନ ଆମର ଚିନି ମଧ୍ୟ କାରାମେଲାଇଜ୍ ହେବା ଷ୍ଟାର୍ଟ ହେଲାଣି। ଏଥିରେ ମୁଁ ଗୋଟେ ପିଞ୍ଚ ଜିରାକୁ ଏଡ଼୍ କରି ନେଉଛି। ଗୋଟେ ଗୋଟା ମସଲାକୁ ଏଡ଼୍ କରିବା। ମୁଁ ତେଜପତ୍ରକୁ ଏଥିରେ ଏଡ଼୍ କରି ନେଉଛି। ଅଳ୍ପ ଖଣ୍ଡ ଗୋଟେ ଡାଲଚିନି, ଗୋଟେ ଷ୍ଟାର ଆଉ ଦୁଇଟି ଅଳେଇଚକୁ ମୁଁ ଏଥିରେ ଏଡ଼୍ କରି ନେଉଛି। ବର୍ତ୍ତମାନ ଏସବୁ ବହୁତ ଭଲ ଭାବରେ ତେଲ ସହିତ ଭାଜି ହେଇସାରିଲାଣି। ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିଛି। ଏଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ମଧ୍ୟ ଏଥିରେ ଏଡ଼୍ କରି ନେବା। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଆସିବା ଯାଏଁ ଆମେ ପିଆଜକୁ ଟିକେ ଫ୍ରାଏ କରି ନେବା। ବର୍ତ୍ତମାନ ଆମର ପିଆଜ ମଧ୍ୟ ବହୁତ ଭଲ ଭାବରେ କଷି ଆସିଲାଣି। ବର୍ତ୍ତମାନ ମୁଁ ଗୋଟେ ସ୍ପୁନ୍ ଆମର ଅଦା ରସୁଣ ପେଷ୍ଟକୁ ଏଡ଼୍ କରି ନେଉଛି। ଅଦା ରସୁଣ ପେଷ୍ଟର ର ସ୍ମେଲ୍ ଯିବା ଯାଏଁ ୟାକୁ ବହୁତ ଭଲସେ କୁକ୍ କରି ନେବା, କିନ୍ତୁ ଅଧିକ କୁକ୍ କରିବାନି। ଯଦି ଅଧିକ କୁକ୍ କରିବା, ତାହେଲେ ତାର ଅଲଗା ଗୋଟେ ଫ୍ଲେଭର, ଅଲଗା ଗୋଟେ ଟେଷ୍ଟ ଆସିଯିବ। ତ ୟାର ଜଷ୍ଟ କେବଳ ଫ୍ଲେଭର, ର ସ୍ମେଲ୍ ଯିବା ଯାଏଁ ୟାକୁ କୁକ୍ କରି ନେବା। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଉପରେ ମୁଁ ଅଳ୍ପ କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଆମର କାଶ୍ମୀର ରେଡ୍ ଚିଲି ପାଉଡ଼ରକୁ ଏଥିରେ ଏଡ଼୍ କରି ନେଉଛି। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ କମ୍ ଅଧିକ କରିପାରିବେ। ବର୍ତ୍ତମାନ ମୁଁ କିଛି ଏଥିରେ ଗରମ ମସଲାକୁ ଏଥିରେ ଏଡ଼୍ କରି ନେଉଛି। ଆପଣ ଯଦି ଚାହିଁବେ, ଏଥିରେ ଚିକେନ୍ ମସଲାକୁ ଏଡ଼୍ କରିପାରିବେ, ଯାହାଫଳରେ ବହୁତ ଭଲ ଟେଷ୍ଟ ଆସିଯିବ। ଏବଂ ଅଳ୍ପ କିଛି ଧନିଆ ଗୁଣ୍ଡକୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି। ଏସବୁକୁ ଏଡ଼୍ କରିବା ପରେ ବହୁତ ଭଲ ଭାବରେ ଏଇସବୁ ମସଲାକୁ ଗୋଳେଇ ନେବା। ଧନିଆ ଗୁଣ୍ଡ ପଡ଼ିବା ପରେ ଆମର ସବୁ ତେଲକୁ ସୋକ୍ କରିଦିଏ। ତେଣୁକରି ଅଳ୍ପ ସମୟ ୟାକୁ କୁକ୍ କରିବା ପରେ ମସଲାକୁ ଆମେ ଜଳେଇବାନି। ଲୋ ଫ୍ଲେମ୍ରେ ଏଇସବୁ ମସଲାକୁ ଏଡ଼୍ କରିବେ। ଅଳ୍ପ ସମୟ ୟାକୁ ଗୋଳେଇ ନେବା ପରେ ତେଲ ସହିତ କାଟିକି ରଖିଥିବା ଆମର ଟମାଟୋକୁ ମଧ୍ୟ ଏଥିରେ ଏଡ଼୍ କରି ନେବା, ଯାହାଫଳରେ ଆମର ମସଲାଟି ଜଳିବନି। ତ ମୁଁ କାଟିକି ରଖିଥିବା ଗୋଟେ ବଡ଼ ସାଇଜ୍, ବଡ଼ ସାଇଜ୍ ତ ନୁହଁ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଥିରେ ଏଡ଼୍ କରି ନେଉଛି। ବହୁତ ଭଲ ଭାବରେ ଗୋଳେଇ ନେବା। ଟମାଟୋ ଆମର ବହୁତ ଜଲ୍ଦି ସିଝିଯିବ, ତେଣୁକରି ମୁଁ ଏଥିରେ କିଛି ଲୁଣକୁ ଏଡ଼୍ କରି ନେଉଛି। ଆଗରୁ ଆମର ଫୁଲକୋବି ଆଳୁରେ ବି ସିଝେଇବା ସମୟରେ, ଭାଜିବା ସମୟରେ ଟିକେ ଲୁଣ ପଡ଼ିଥିଲା। ତ ତାକୁ ଧ୍ୟାନରେ ରଖିକି ମୁଁ ଏଥିରେ ଲୁଣକୁ ଏଡ଼୍ କରିନେଲି, ଯାହାଫଳରେ ଆମର ଟମାଟୋ ମସଲା ବହୁତ ଭଲ ଭାବରେ ଏବଂ ବହୁତ ଜଲ୍ଦି ସିଝିଯିବ। ବର୍ତ୍ତମାନ ଦେଖନ୍ତୁ, ଆମର ମସଲା ବହୁତ ଭଲ ଭାବରେ କଷି ହେଇସାରିଲାଣି। ତା ସହିତ ଆମର ଟମାଟୋ ମଧ୍ୟ ବହୁତ ଭଲସେ ମିଳେଇ ଗଲାଣି। ବହୁତ ସୁନ୍ଦର ଭାବରେ ଟମାଟୋ, ପିଆଜ ସବୁ ମସଲାକୁ ବହୁତ ଭଲସେ ଭାବରେ ବ୍ଲେଣ୍ଡିଂ ହେଇସାରିଲାଣି। ତ ଏଇ ସମୟରେ ଆମେ କ'ଣ କରିବା ନା, ଅଳ୍ପ କିଛି ପାଣିକୁ ଏଥିରେ ଏଡ଼୍ କରି ନେଉଛି ଏବଂ ଏଇ ମସଲାର ଅଳ୍ପ ଟିକେ ଗ୍ରେଭି ବନେଇ ନେବା, ଯାହାଫଳରେ ଅଳ୍ପ ଟିକେ ମାନେ ବହୁତ କମ୍ ଏଥିରେ ପାଣି ମୁଁ ଏଡ଼୍ କରି ନେଇଛି, ଯାହାଫଳରେ ଆମର ଆଳୁ ଏବଂ ଫୁଲକୋବି ସହିତ ବହୁତ ମସଲା ବହୁତ ଭଲ ଭାବରେ କୋଟ୍ ହେଇଯିବ। ତେଣୁକରି ମୁଁ ଏଠି ଗୋଟେ ମୁଠା ପାଣି ଏଥିରେ ଏଡ଼୍ କରିନେଲି।
ବର୍ତ୍ତମାନ ଇଏ ଫୁଟିବା ଷ୍ଟାର୍ଟ ହେଲାଣି। ତ ଏଇ ସମୟରେ ଆମେ ଯାହା ଭାଜିଥିବା ଫୁଲକୋବି ଏବଂ ଆଳୁକୁ ଏଥିରେ ଏଡ଼୍ କରି ନେବା। ବହୁତ ଭଲ ଭାବରେ ଏଇ ଫୁଲକୋବି, ଆଳୁ ଏବଂ ମସଲାକୁ ବହୁତ ଭଲ ଭାବରେ କୁକ୍ ହେବା ପାଇଁ ଦେବା, ଯାହାଫଳରେ ଆମର ସବୁ ମସଲାର ଫ୍ଲେଭର ଫୁଲକୋବି ଏବଂ ଆଳୁ ଭିତରକୁ ଚାଲିଯିବ ଏବଂ ଖାଇବା ପାଇଁ ବହୁତ ହି ଭଲ ଲାଗିବ ଏବଂ ମସଲାର ଗୋଟେ କୋଟ୍ ଆସିଯିବ, ଯାହାଫଳରେ ଆମର ଏଇ ରେସିପିର କଲର୍ ମଧ୍ୟ ବହୁତ ଭଲସେ ଚେଞ୍ଜ ହେଇଯିବ, ବହୁତ ସୁନ୍ଦର ଦେଖାଯିବ ଏବଂ ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ଲାଗିବ। ବର୍ତ୍ତମାନ ଆମର ବଢ଼ି ଚୁରା ପାଇଁ ଭାଜିକି ରଖିଥିବା ସବୁ ବଢ଼ିକୁ ଏଥିରେ ଏଡ଼୍ କରି ନେବା। ତିନୋଟି ଛଡ଼େଇକି ତାର ଚୋପା ଛପୁଆ କରିକି ରଖିଛି। ତିନୋଟି ଆମର ରସୁଣକୁ ଏଡ଼୍ କରି ନେବା। ଶୁଖିଲା ଲଙ୍କାକୁ ଏଡ଼୍ କରିବେ, କିନ୍ତୁ ଛୁଆ ଖାଇବେ, ତେଣୁକରି ମୁଁ ସାଇଡ଼୍ରେ ୟାକୁ ରଖିନେଇଛି। ଯାହାକୁ ଦରକାର ସିଏ ଶୁଖିଲା ଲଙ୍କା ମନ୍ଥିବେ, ନଚେତ୍ ଶୁଖିଲା ଲଙ୍କା କିମ୍ବା କଞ୍ଚା ଲଙ୍କାକୁ ଏଥିରେ ଏଡ଼୍ କରିନେବେ ଏବଂ ଅଳ୍ପ ଟିକେ ଲୁଣକୁ ମଧ୍ୟ ଏଥିରେ ଏଡ଼୍ କରିନେବା। ବର୍ତ୍ତମାନ ମୁଁ ଏଥିରେ ଅଳ୍ପ କିଛି ଲୁଣକୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି। ୟାକୁ କୁଟିକି ବଢ଼ି ଚୁରା ବନେଇ ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ମସଲା ଏବଂ ଫୁଲକୋବି ଆଳୁର ମସଲା ବହୁତ ଭଲ ଭାବରେ ପ୍ରିପେୟାର ହେଇସାରିଛି। ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି ଏବଂ ବହୁତ ଭଲ ଭାବରେ କୋଟ୍ ମଧ୍ୟ ହେଇସାରିଛି ୟା ଉପରେ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇସାରିଛି ଫୁଲକୋବି ଆଳୁର ମସଲା, ଯେଉଁଟାକି ଆମର ୱିଦାଉଟ୍ ଗ୍ରେଭିରେ ଗୋଟେ ଡ୍ରାଏ ଭଜା ଟାଇପ୍ର ଗୋଟେ ହେଇଛି। ଶେଷରେ ମୁଁ ଏଥିରେ କିଛି ଧନିଆ ପତ୍ରକୁ ଏଥିରେ ଏଡ଼୍ କରି ନେଉଛି। ଧନିଆ ପତ୍ରକୁ ଏଡ଼୍ କରିକି ୟାର ଫ୍ଲେମ୍କୁ ଅଫ୍ କରି ନେବା। ବର୍ତ୍ତମାନ ଆମର ପ୍ଲେଟ୍ରେ ସର୍ଭ କରି ନେବା। କ'ଣ କ'ଣ ସବୁ ବନିଛି, ମୁଁ ଆପଣମାନଙ୍କୁ ଫାଇନାଲରେ କିଛି ଦେଖେଇବି। ଆମର ଥାଳିର ରେସିପି ବହୁତ ଇଜି, ବହୁତ ଡିଲିସିୟସ୍ ଥାଳିର ରେସିପି ମୁଁ ଆପଣମାନଙ୍କୁ ଥାଳିରେ ସର୍ଭ କରିଲା ପରେ ଦେଖେଇବି। ଇଏ ହେଉଛି ଆମର ସ୍ପେଶିଆଲ ଭେଜ୍ ଥାଳି, ଯେଉଁଟାକି ଚଟପଟା, ବହୁତ ହି କମ୍ ସମୟରେ ବନିଗଲା ଭଳିଆ ଥାଳି। ଇଏ ହେଉଛି ଆମର ଭାତ, ବଢ଼ି ଚୁରା, 2 ଖଣ୍ଡ ପିଆଜ, ତା ସହିତ ଡାଲି, ଫୁଲକୋବି ଆଳୁର ମସଲା ଦିଆ ଗୋଟେ ଶୁଖା କାକୁଡ଼ି। ଯେହେତୁ ଆମର ଖରାଦିନ ଚାଲିଛି, ଖରାଦିନ, ତେଣୁକରି ଆମ୍ବ ରହିବା ନିହାତି ଦରକାର ଆମର ଥାଳିରେ। ତା ସହିତ ଆମର ଇଏ ରହୁଛି ଦହି ବାଇଗଣ। ଇଏ ହେଉଛି ଆମର ପୁରା କମ୍ପ୍ଲିଟ୍ ଭେଜ୍ ଥାଳି, ଯେଉଁଟାକି ବହୁତ ଦେଖିବାକୁ ବହୁତ ସୁନ୍ଦର, ଖାଇବା ପାଇଁ ବହୁତ ଟେଷ୍ଟି। ୟାକୁ ଆପଣ ନିଶ୍ଚିତ ଭାବରେ ନିଜ ଘରେ ଟ୍ରାଏ କରନ୍ତୁ। ଆପଣଙ୍କୁ କିଭଳି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। Thank you for watching, guys. See you soon.